ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଯେଉଁ ଅଭିଯୋଗ ଶୁଣାଣି ଏ କାର୍ଯ୍ୟକ୍ରମ ଆମ ସରକାରର ନିରନ୍ତର ଭାବରେ ଚାଲୁ ଆସୁଅଛି। ଆଜି ହେଉଛି 11ତମ ଅଭିଯୋଗ ଶୁଣାଣି। 10ଟି ତାରିଖର ଅଭିଯୋଗ ଶୁଣାଣି ଭୁବନେଶ୍ୱରରେ ହିଁ କରାଯାଇଛି ଏବଂ ଗୋଟିଏ ଅଭିଯୋଗ ଶୁଣାଣି ସମ୍ବଲପୁରରେ ଗତଥର କରାଯାଇଥିଲା। ଗତ ସମ୍ବଲପୁରରେ ଯେଉଁ ଅଭିଯୋଗ ଶୁଣାଣି କରାଯାଇଥିଲା, ସେଥିରେ 1000 ପଞ୍ଜୀକୃତ ହେଲା ପରେ ମଧ୍ୟ ଅଣପଞ୍ଜୀକୃତ ଅଭିଯୋଗ ଏବଂ ଦରଖାସ୍ତ ଅନେକ ଗୁଡ଼ିଏ ଆସିଥିଲା, ପାଖାପାଖି ପ୍ରାୟ 1400 ଆସିଥିଲା ଏକ୍ସଟ୍ରା। ତାକୁ ମଧ୍ୟ ଆମେ ସେ ଅଭିଯୋଗ ଗୁଡ଼ିକ ଗ୍ରହଣ କଲୁ ଏବଂ ତାଙ୍କର ବିଚାରାଧୀନ କେସ୍ ଅଛି, ତା ଭିତରୁ ଅଧେ ବିଚାର ହେଇସାରିଲାଣି, ଆଉ କିଛି ଗୁଡ଼ିକ ଚାଲିଛି। ଆଜି ମଧ୍ୟ 1000 ଜଣଙ୍କର ଅଭିଯୋଗକୁ ପଞ୍ଜୀକୃତ କରାହେଇଛି। ବର୍ତ୍ତମାନ ମଧ୍ୟ ଚାଲୁଅଛି ତାଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆଜି 6 ଜଣ ଆମ ମନ୍ତ୍ରୀ ପରିଷଦର ବରିଷ୍ଠ ସଦସ୍ୟ ସେମାନେ ଉପସ୍ଥିତ ଅଛନ୍ତି। ପାଖାପାଖି 20ରୁ 25 ଜଣ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ଏଇ ଯେଉଁ ୟୁନିଟ୍ 2 ଯେଉଁ ଆମର ସ୍କୁଲ ଥିଲା, ଏଇ ସ୍କୁଲର କ୍ୟାମ୍ପସରେ ଆଜି ଆମେ କରୁଛୁ। ଯେହେତୁ ଏ କ୍ୟାମ୍ପସ୍ ମଧ୍ୟ ସ୍କୁଲ ପାଇଁ ବନ୍ଦ ଅଛି ଏବଂ ଆମକୁ ଏଇଟା ଗୋଟେ ପାଖ ହେଲା ରେଲୱେ ଷ୍ଟେସନ ଏବଂ ଟାଉନ୍ ବସ୍ ଏଠି ପାଇବା ପାଇଁ ସୁବିଧା ହେବ, ଏ ପ୍ରକାରର କରିଛୁ। ଏବଂ ଲୋକମାନେ ଆସୁଛନ୍ତି। ଖରା ଟିକେ ପ୍ରବଳ ହେଉଥିବା କାରଣରୁ କିଛି ଲୋକ ଟିକେ କଷ୍ଟ ପାଉଛନ୍ତି। ଆଉ ସେଇ ଅନୁସାରେ ମଧ୍ୟ ଆମେ ସକାଳୁ ଆଜି ମଧ୍ୟ 8:30 ପାଖାପାଖିରୁ ଏଇ ଆମର ଗ୍ରିଭାନ୍ସ ଆରମ୍ଭ ହେଇଛି। ମୋଟାମୋଟି ଆଜି ବି ଅନେକ ଗୁଡ଼ାଏ ଦିବ୍ୟାଙ୍ଗ ଏବଂ କିଛି ପେସେଣ୍ଟ ସେମାନେ ମଧ୍ୟ ଚିକିତ୍ସା ଅଧିକ କରିବା ପାଇଁ, ଯେମିତି ନିମାନ୍ସକୁ ଯିବା ପାଇଁ କିମ୍ବା ବାହାରକୁ ଯିବା ପାଇଁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ତାଙ୍କର ମଧ୍ୟ ଆମର ଡକ୍ଟରମାନେ ତାଙ୍କର ପରୀକ୍ଷା କରୁଛନ୍ତି ଏବଂ ତା ଭିତରେ ପ୍ରାୟ 5-6ଟି କେସ୍ ଆସିଯାଇଛି। ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଯେଉଁମାନଙ୍କର ଯେଉଁ ଅନୁସାରେ ଆବଶ୍ୟକ ହେବ ଡକ୍ଟରଙ୍କ ରେଫରେନ୍ସ ଅନୁସାରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ ଆଜି ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ତୁରନ୍ତ ଆଜି ହିଁ ସାର୍ଟିଫିକେଟ୍ ପ୍ରଦାନ କରି ଆପ୍ଲାଏ କଲା ପରେ, ଆପ୍ରୁଭାଲ୍ କଲା ପରେ ଆଜି ହିଁ ସେମାନଙ୍କୁ ଆମେ ତାଙ୍କୁ ପଇସା ଡିସବର୍ସ କଲୁ। ଏଭଳି ଭାବରେ ବହୁତ ଲୋକଙ୍କର ଅଭିଯୋଗ ଇଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସିବା ଏବେ ବଢ଼ିଛି। ଯେମିତି ଅନେକ କ୍ଷେତ୍ର ଅଛି ଯେଉଁଥିରେ ଯେଉଁମାନେ ଆଗରୁ ସରକାରୀ କର୍ମଚାରୀ ହିସାବରେ କାମ କରୁଥିଲେ, ତାଙ୍କର ପରିବାରର ତାଙ୍କର ଯେଉଁମାନେ କର୍ମଚାରୀ ହିସାବରେ ଡେଥ୍ କରିଗଲେ, ତାଙ୍କର ପୁଅ କିମ୍ବା ଝିଅ ରିହାବିଲିଟେସନ୍ ସ୍କିମ୍ରେ ପାଇବା ପାଇଁ ମଧ୍ୟ ଗୁଡ଼ାଏ ଆବେଦନ ଆସିଛି। ଯେଉଁଥିପାଇଁ କି ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ କ୍ୟାବିନେଟ୍ରେ ଆମେ ମଞ୍ଜୁରୀ ଦେଇଛୁ ଯେ ଯେଉଁମାନେ ଏଭଳି ଏକ ରିହାବିଲିଟେସନ୍ କେସ୍ରେ ଅନ୍ତର୍ଗତ ତାଙ୍କର ବିଭିନ୍ନ ପ୍ରକାରର ପାଇବା ପାଇଁ ସେମାନେ ଅନେକ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ବିଚାରକୁ ନିଆଯିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେବା ଫଳରେ ଗୁଡ଼ାଏ କେସ୍ ଏଥିରେ ଆସୁଛି। ଏଣୁ ଲୋକଙ୍କର ଆଶା ଭରସା ବଢ଼ୁଛି କିଭଳି ଭାବରେ ଆମେ ନ୍ୟାୟ ପାଇବୁ ଏବଂ ସେଥିପାଇଁ ଲୋକଙ୍କର ସରକାର ହିସାବରେ ଏ ଅଭିଯୋଗକୁ ଆମେ ମଧ୍ୟ ନିରନ୍ତର ଭାବରେ ଆମେ ସମୟ ଯେଉଁ ସମୟରେ ଆମକୁ କୌଣସି ବିଶେଷ ସରକାରୀ କାର୍ଯ୍ୟକ୍ରମ ନଥିବା ସମୟରେ ଆମେ ତ୍ୱରିତ ପର୍ଯ୍ୟାୟରେ ଆମେ ଏ କାର୍ଯ୍ୟକ୍ରମକୁ ଖରାରେ ବି, ବର୍ଷାରେ ବି, ଶୀତରେ ବି ଏହାକୁ ଆମେ ଚଲେଇଛୁ। ନିଶ୍ଚିତ ଭାବରେ ଯେହେତୁ ଲୋକଙ୍କ ଉପରେ ଭରସା ଆସିଛି ଏବଂ ଏପର୍ଯ୍ୟନ୍ତ ଯେଉଁ ଆମର ଆଜିକୁ ଏହା ପୂର୍ବରୁ 10ଟି ଯେଉଁ କେସ୍ ଥିଲା, ତା ଭିତରେ 85 ସମ୍ବଲପୁରର କେସ୍ ବିଚାରାଧୀନ ଚାଲିଛି। ତା ପୂର୍ବରୁ ଯେଉଁ କେସ୍ ଗୁଡ଼ିକ ଆଉ ସମ୍ବଲପୁରର ମିଶାଇଲା ପରେ ଏବେ ସୁଦ୍ଧା 85% କେସ୍ର ଡିସ୍ପୋଜାଲ୍ ହେଇଛି। ବାକି ସମ୍ବଲପୁରର ଆଉ କିଛି କେସ୍ ଅଛି, ସେଇଗୁଡ଼ିକ ପାଇଁ ଏବେ ସେ କାର୍ଯ୍ୟକ୍ରମ ଆମର ସମାଧାନ ହେବାର ବାଟ ଚାଲିଛି। ଆଜି ମଧ୍ୟ ହଜାରେର କେସ୍ ଭିତରେ ପାଖାପାଖି ବର୍ତ୍ତମାନ 700 ପାଖାପାଖି ବୋଧେ କେସ୍ ଆସିଗଲାଣି। ଆହୁରି କେସ୍ ଗୁଡ଼ିକ ଯେଉଁଗୁଡ଼ା ଆସିଛି ଆମେ ଅପେକ୍ଷା କରିଛୁ, ଯେଉଁମାନେ ଗୋଟାଏ ପର୍ଯ୍ୟନ୍ତ, ଗୋଟେ ଦେଢ଼ଟା ପର୍ଯ୍ୟନ୍ତ ଆଉ ଯେଉଁମାନେ ଆସିବେ ତାଙ୍କର କେସ୍କୁ ବି ଆମେ ଗ୍ରହଣ କରିବୁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ଆସିପାରିଲେ ନାହିଁ ଖରା କିମ୍ବା କୌଣସି ପ୍ରକାର କାରଣରୁ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପଞ୍ଜୀକୃତ ହୋଇଥିବା ନାମକୁ ପୁଣି ଆମେ ଏନରୋଲ୍ କରିକି ତାଙ୍କୁ ବି ଆମେ ସୁଯୋଗ ଦେବୁ। ନିଶ୍ଚିତ ଭାବରେ ଆମ ସରକାର ନିରନ୍ତର ଭାବରେ ଲୋକଙ୍କର ଗୁହାରି ଶୁଣିବା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କର ନେତୃତ୍ୱରେ ମଧ୍ୟ ସେଠି ଅଧିକାରୀମାନଙ୍କର ଉପସ୍ଥିତିରେ ଅଭିଯୋଗ ଶୁଣିବା, ଇଏ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଆମ ସରକାର ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯିଏ ଅସୁବିଧାରେ ଅଛି, ଯିଏ ଗରିବ ଲୋକ ଅଛି, ଯିଏ ଅସହାୟ ଅଛି, ସେଭଳି ଲୋକମାନେ ତାଙ୍କୁ ସହାୟ ହେବା ପାଇଁ ଆମ ସରକାର ଏ ଯେଉଁ ଅଭିଯୋଗ ଶୁଣାଣି ଇଏ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଥିବାରୁ ଲୋକମାନେ ମଧ୍ୟ ଆଶା ଭରସା କରି ଆମ ସରକାର ଏବଂ ଆମ ମୁଖ୍ୟମନ୍ତ୍ରୀ ଇଏ ପ୍ରକାରର ମନୋଭାବ ନକରି ସେ ଯେମିତି ନିରନ୍ତର ଭାବରେ ଆମ ପାଖକୁ ଆସୁଛନ୍ତି, ଆମେ କେବେ ହାରାସ କରୁନାହୁଁ, ତାଙ୍କ ପାଇଁ ସମୟ ଦେଉଛୁ, ଆଲୋଚନା କରି ପ୍ରଶାସନ ସହିତ ଇନକ୍ୱାରି ରିପୋର୍ଟ କଲା ପରେ ତାର ସମାଧାନ କରୁଛୁ। ଏଣୁ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନରେ ମଧ୍ୟ ଇଏ କାର୍ଯ୍ୟକ୍ରମକୁ ଆମେ ନିରନ୍ତର ଭାବରେ କରିବୁ। ଏବଂ ଯେମିତି ସମ୍ବଲପୁରକୁ ଆମର ଗ୍ରିଭାନ୍ସ ପାଇଁ ଆମେ ମଝିରେ ଯାଇଥିଲୁ, ଏମିତି ନର୍ଥ ଏବଂ ସାଉଥ ଏବଂ ଆମର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ବଡ଼ ବଡ଼ ସହର ଅଛି, ଯେଉଁ ଅଞ୍ଚଳ ଅଛି, ସେ ରିଜନାଲ୍ ଅଞ୍ଚଳକୁ ଯାଇକରି ଆଗାମୀ ଦିନରେ ମଧ୍ୟ ଆମ ସରକାର ନିଷ୍ପତ୍ତି ନେବେ, ସେଠି ଯାଇକରି ଲୋକଙ୍କର ଜନଶୁଣାଣି ଶୁଣିବେ।